କଳାହାଣ୍ଡି ପଥ ଉତ୍ସବ ଜାନୁଆରୀ 12 ଓ 13, 2025 ଉଦ୍ଘାଟନ ଉତ୍ସବ। କଳାହାଣ୍ଡି ଜିଲ୍ଲାର ମହୋତ୍ସବ ଆରମ୍ଭ ହୋଇଛି। ତାହାର ଏକ ଅଂଶ ବିଶେଷ ହେଲା ପଥ ଉତ୍ସବ 2025। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 2 ଦିନ ଧରି ପଥ ଉତ୍ସବ ପାଳନ କରାଯାଉଛି।
ଏକଦମ ସୁନ୍ଦର ପଥ ମହୋତ୍ସବ ହଉଛି। କଳାହାଣ୍ଡି ଉତ୍ସବର ଲାଷ୍ଟ ପ୍ରିପାରେସନ ତ ମୁଁ କହିବି ପଥ ମହୋତ୍ସବ। ଯେନ ଦେଖିବେ କଳାହାଣ୍ଡିର କଳା, କଳାହାଣ୍ଡିର ଐତିହ୍ୟ, କଳାହାଣ୍ଡିର ପରମ୍ପରା, କଳାହାଣ୍ଡିର ଗୀତି, ଲୋକ ସଂସ୍କୃତିକୁ ନେଇକରି ଯେନ୍ କଳାହାଣ୍ଡି ଉତ୍ସବ ହେଇଛି, ଇଏ ଗୋଟେ ମିନି କଳାହାଣ୍ଡି ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଛାତ୍ରଛାତ୍ରୀ, ଅନେକ ଅଞ୍ଚଳରୁ ଲୋକ ଆସିକରି ସେମାନଙ୍କର ପ୍ରତିଭା ଏ ଜାଗାରେ ଡିଫରେଣ୍ଟ ଆକାରରେ, ଡିଫରେଣ୍ଟ ଅଲଗା ଅଲଗା ପ୍ରକାରରେ ତାଙ୍କର ଏଇ ଦେଖାଇଥାନ୍ତି ଯେଠି।
ଗତ 5 ବର୍ଷ ହେଲା ଗୋଟେ ରାହାଗିରି କାର୍ଯ୍ୟକ୍ରମ ଆମେ କରୁଛୁ। ଏଇ କାର୍ଯ୍ୟକ୍ରମଟା ଟୋଟାଲି ଜିରୋ ବଜେଟରେ ହଉଛି। ହଜାର ହଜାର ସଂଖ୍ୟାରେ ବିଭିନ୍ନ ସ୍କୁଲରୁ, ବିଭିନ୍ନ ଅନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ଆସିକରି ତାଙ୍କର ନିଜସ୍ୱ ଭାବରେ ସକାଳ 8ଟାରୁ ରାତି 8ଟା ଯାଏଁ ଏ କାର୍ଯ୍ୟକ୍ରମ ଏଠି ପରିବେଷଣ କରିବେ। ଆଉ ଲୋକମାନଙ୍କର ସହଭାଗିତାରେ, ଏଇ ଲୋକପ୍ରିୟତାକୁ ଦେଖିକରି ଏ ବର୍ଷ ଜିଲ୍ଲା ପ୍ରଶାସନର ରିକ୍ୱେଷ୍ଟରେ ରାହାଗିରି କାର୍ଯ୍ୟକ୍ରମଟା ଆମେ 2 ଦିନ ପାଇଁ କରିବାକୁ ଯାଉଛୁ। ଆଜି ସକାଳ 8ଟାରୁ ରାତି 8ଟା ଯାଏଁ ଏବଂ କାଲି ଦିନବେଳା 3ଟାରୁ ରାତି 8ଟା ଯାଏଁ, 2 ଦିନ ଧରିକରି ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭବାନୀପାଟଣା ସହରର, କଳାହାଣ୍ଡି ଜିଲ୍ଲାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେ, ଅନୁରୋଧ କରୁଛେ, ଆସିକରି ଏଠି ନିଜେ ସାମିଲ ହୁଅନ୍, ରାହାଗିରି କାର୍ଯ୍ୟକ୍ରମରେ ଉପଭୋଗ କରନ୍ ତଥା ଲୋକଙ୍କର ପ୍ରଚେଷ୍ଟାରେ, ଛାତ୍ରଛାତ୍ରୀ ଛୁଆମାନଙ୍କ ପ୍ରଚେଷ୍ଟାରେ କିଭଳି ଭାବରେ ଗୋଟେ ବହୁତ ବଢିଆ କାର୍ଯ୍ୟକ୍ରମ ହେଇପାରସି, ସେଟା ନିଜେ ଆସିକରି ଏଠି ଅନୁଭୂତି ନିଅନ୍ତୁ।
କିଛି ଜିନିଷ ରହୁଛେ ଯେନ୍ଟା କଳାହାଣ୍ଡି ଉତ୍ସବର ମଞ୍ଚରେ ଦେଖେଇବାଟା ଅସମ୍ଭବ। ମଞ୍ଚର ଭିଡ଼ ଭିତରେ, ରାତି ଭିତରେ କଳାହାଣ୍ଡିର ବୈଶିଷ୍ଟ୍ୟ, ସ୍ୱାତନ୍ତ୍ର୍ୟ ମାନକେ ଉପସ୍ଥାପନ କରବାଟା ସହଜ କଥା ବି ନାହିଁ। ସେଥିଲାଗି ପଥ ଉତ୍ସବ ମାଧ୍ୟମରେ ଦିନ ବେଲା କଳାହାଣ୍ଡିର ଯେନ୍ ପ୍ରତିଭା ମାନେ ଅଛନ୍, ପ୍ରତିଭା ମାନଙ୍କର ଉତ୍ପାଦନ ସବୁ, ସେ ସବୁର ଡିସପ୍ଲେ ହଉଛେ ଆଉ ସେନ ଉପସ୍ଥାପନ କରାଯାଉଛେ ତାର ମହତ୍ଵ ସବୁ, ବୈଶିଷ୍ଟ୍ୟ ସବୁ। ପଥ ଉତ୍ସବ ଭିତରେ ଆମର କଳାହାଣ୍ଡିର ପ୍ରାଚୀନ ବାଦ୍ୟଯନ୍ତ୍ର ମାନଙ୍କର ଉପସ୍ଥାପନ କରାଯାଇଛି, ଯେନ୍ଟାକି ବର୍ତ୍ତମାନ ସମୟରେ ପ୍ରାୟ ଲୁପ୍ତ ପ୍ରାୟ, ସେଭଳିଆ ବାଦ୍ୟଯନ୍ତ୍ର ମାନକେ ଆମେ ରଖିଛୁଁ। ଯେନ୍ତା ଆମର ସିଙ୍ଗା ଅଛେ, ମାଟିର ସିଙ୍ଗା ଅଛେ, ପିତ୍ତଳ ସିଙ୍ଗା ଅଛେ, ଯେନ୍ଟା ଶଙ୍ଖର ଆବାଜ ଦେସି ସେମିତି ଗୁଡ଼କା ଅଛେ, ବେନ୍ ଅଛେ, ଡୁଙ୍ଗଡୁଙ୍ଗା ଅଛେ ବା ଏକତାରା ଅଛେ, ବ୍ରହ୍ମବୀଣା ଅଛେ, ଟାମକି ଅଛେ, ରାମତାଲି ଅଛେ, କେନ୍ଦ୍ରା ଅଛେ, ମୁହୁରି ଅଛେ, ବଡ଼ ମୁହୁରି, ବୁଢ଼ା ରଜା ମୁହୁରି, ଯେନ୍ଟା କି ସହଜେ ଫୁକବାଟା ବି ମୁସ୍କିଲ, ସେ ମୁହୁରି ଅଛେ, ସାନ ମୁହୁରି ଅଛେ, ରେଡ଼ା ଅଛେ, ଗଉଣୀ ଅଛେ। ଗଉଣୀ ଗୋଟେ ଇନଷ୍ଟ୍ରୁମେଣ୍ଟ, ଛୋଟିଆ ଇନଷ୍ଟ୍ରୁମେଣ୍ଟ କିନ୍ତୁ।
ବିଭିନ୍ନ କଳା ସଂସ୍କୃତିକୁ ନେଇ ଏହି ଉତ୍ସବ ପାଳନ କରାଯାଉଛି। ଏଠାକାର ଲୋକ ଏହି ରାହାଗିରି ଉତ୍ସବ ବା ପଥ ଉତ୍ସବକୁ ବହୁତ ଆନନ୍ଦ ଉଲ୍ଲାସରେ ଉପଭୋଗ କରୁଛନ୍ତି। ଶିଶୁମାନଙ୍କର ଚିତ୍ରକଳା, ସମ୍ବଲପୁରୀ ନୃତ୍ୟ, ବାଲିରେ ଆସନ୍ତା ହେବାକୁ ଥିବା ମହାକୁମ୍ଭର ଚିତ୍ରକଳା ପ୍ରଦର୍ଶନ, ଯୋଗ, ବିଭିନ୍ନ ସମୟର ବାଦ୍ୟଯନ୍ତ୍ର ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ସ୍କୁଲ କଲେଜରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଛନ୍ତି। କଳାହାଣ୍ଡିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।